ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆପଣମାନଙ୍କୁ ମୁଁ କଥା ଦେଇଥିଲି ଆସିବି ବୋଲି କୁଆଡ଼େ, ଆପଣ ଜାଣିଥିବେ, ଖଣ୍ଡଗିରି ବ୍ଲକରୁ। ଆଉ ମୁଁ ଯାଉଛି, ଜଷ୍ଟ ଏଣ୍ଟ୍ରି କଲି। ଆଉ ଆପଣ ମୁଁ କୁଆଡ଼େ ଯାଉଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରୁଛି ଟିକେ, ଦେଖନ୍ତୁ ମୁଁ କୁଆଡ଼େ ଯାଉଛି। ମୁଁ ଆପଣମାନଙ୍କୁ ଆଗ ବ୍ଲଗ୍ରେ କହିଥିଲି କୁଆଡ଼େ ଯିବି ବୋଲି। ଦେଖନ୍ତୁ, ମୁଁ ଆସିଛି କାହା ପାଖକୁ ଜାଣିଛନ୍ତି? ମୋ ବୋଉ ପାଖକୁ। ଦେଖନ୍ତୁ, ମୋ ବୋଉ ଏଇଠି ବସିଛି। ଦେଖିପାରୁଛନ୍ତି ମୋ ବୋଉକୁ ଏଠି ବସିଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଥିଲି ମୋ ବୋଉ ପାଖକୁ ଆପଣଙ୍କୁ ଆଣିବି ବୋଲି। ଏଠି ଦେଖନ୍ତୁ, ଇଏ ହେଉଛି ମୋ ବୋଉ। ଏଠି ଦେଖନ୍ତୁ, ଏବେ ଇଏ ହେଉଛି ମୋ ବୋଉ। ବୋଉ, ହାଏ କହିଦେ ହାତ। ହଁ, ସମସ୍ତେ ମୋ ବୋଉକୁ ୱିଶ୍ କରନ୍ତୁ। ମୋ ବୋଉକୁ ହେଲାଣି 80 ବର୍ଷ। ଏଇଠି ସେ ମୋ ବୋଉକୁ ସମସ୍ତେ, ମୁଁ ଆଶା କରୁଛି ସମସ୍ତେ ନିଜ ମାଆଙ୍କୁ ସବୁ ମନେ ପକାଇବେ ମଦର୍ସ ଡେରେ। ସମସ୍ତେ ମାଆଙ୍କୁ ସମ୍ମାନ ଦେବେ। ଆଉ ଦେଖନ୍ତୁ, ମୋ ବୋଉ ଏଠି ବସିଛି। ଆଉ ଆମେ ହେଉଛୁ, ମୁଁ ହେଉଛି ମୋ ବୋଉର ଗୋଟେ ଝିଅ, ମୋର ଚାରି ଭାଇ। ଆଉ ଆମ ଏ ଯେଉଁ ବୋଉ ସବୁବେଳେ ସବୁବେଳେ ଆମକୁ ବହୁତ ଭଲ ପାଏ। ନିଜର ମାନେ କ'ଣ କହିବି ଆଉ, ଭଲ ଲାଗୁନି କହିବାକୁ, ଇମୋସନାଲ୍ ହେଇଯାଉଛି ମୁଁ। କିନ୍ତୁ ମୋ ବୋଉ ନିଜର ମାନେ ସୁଖ ସୁବିଧାକୁ ଛାଡ଼ିକି ଆମମାନଙ୍କୁ ସମସ୍ତଙ୍କୁ ମଣିଷ କରିଛି। ମୋ ବାପା ବି ଆମକୁ ମଣିଷ କରିଛନ୍ତି। ଆଉ ଦେଖନ୍ତୁ, ନିଜର ଯେଉଁ କହନ୍ତିନି ସୁନା ଗହଣା ସବୁ ବିକିକି ଆମକୁ ସବୁ ପାଠ ପଢ଼େଇଛି ଆମ ବୋଉ। ମୋ ବାପା ଆଜି ନାହାନ୍ତି, କିନ୍ତୁ ବାପାଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଚାରି ପାଞ୍ଚ ଭଉଣୀ ଯାକ, ଚାରି ଭାଇ ଆଉ ମୁଁ, ସମସ୍ତେ ଆମେ ଭଲରେ ଅଛୁ, ସମସ୍ତେ ସୁଖ ସୁବିଧାରେ ଅଛୁ ହେଲା। ଆଉ ମୋର ଦୁଇ ଭାଇ ବଡ଼ ମୋଠୁ, ଆଉ ଦୁଇ ଭାଇ ସାନ, ଆଉ ମୁଁ ହେଉଛି ଗୋଟେ ଝିଅ। ଆଉ ମୋ ବୋଉ ଆମକୁ ନା ବହୁତ ସବୁବେଳେ ବହୁତ ଭଲରେ ରଖିଛି ଆମକୁ। ସିଏ ଫିଫ୍ଥ କ୍ଲାସ୍ ପଢ଼ିଛି, କିନ୍ତୁ ଆମକୁ ସବୁବେଳେ ଡିସିପ୍ଲିନରେ ରଖିଛି। ଆମେ ସମସ୍ତେ ଆମ ପାଠରେ ଠିକ୍ଠାକ୍ କରି ପାସ୍ କରିଯାଇଛୁ। ଆରୁ ଯେ ମୋ ଭାଇ, ବଡ଼ ଭାଇ ଯିଏ, ସେ ପିଏ ଥିଲେ। ଆଉ ମୋ ସେକେଣ୍ଡ ଭାଇ ହେଉଛି ମାନେ ବିଏସ୍ଏନ୍ଏଲ୍ରେ ଚିଫ୍ ଆକାଉଣ୍ଟ ଅଫିସର୍ ହେଇକି ରିଟାୟାର୍ଡ଼ କରିଛନ୍ତି। ଥାର୍ଡ଼ ହେଉଛି ମୁଁ। ମୋ ହଜବେଣ୍ଡ ଆର୍ମିରେ ଜୁନିୟର ଏଜୁକେସନ୍ ଅଫିସର୍ ଥିଲେ। ଆଉ ମୋର ଯେଉଁ ସାନ ଭାଇ ଦୁଇ ଜଣ, ଜଣେ ହେଉଛନ୍ତି ସିନିୟର ଟିଚର୍ ହେଲେଣି, ଆଉ ଯେଉଁ ଫିଫ୍ଥ ମୋ ସବୁଠୁ ସାନ ଭାଇ, ସିଏ ହେଉଛନ୍ତି ସେ ଫରେଷ୍ଟ ଅଫିସର୍। ତେଣୁ ଆମେମାନେ ସମସ୍ତେ ହିଁ ନିଜ ନିଜ ଗୋଡ଼ରେ ଠିଆ ହେଇଛୁ ଆଉ ସମସ୍ତେ ହିଁ ଭଲରେ ଅଛୁ। ତେଣୁ ଏଇ ମଦର୍ସ ଡେରେ ମୋ ବୋଉକୁ ଭଗବାନ ଭଲରେ ରଖନ୍ତୁ। ଆପଣମାନେ ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ମୋ ବୋଉ ଯେମିତି ଆହୁରି ଭଲରେ ରହୁ, ତା ଦେହ ଟିକେ ଭଲ ରହୁ, ତା ସ୍ୱାସ୍ଥ୍ୟ ଭଲ ରହୁ, ଆଉ ସବୁବେଳେ ସେ ଖୁସି ଥାଉ। ଆଉ ମୁଁ ମୋ ବୋଉର କଥା କହିବି କେତେବେଳର କଥା। ମୋ ବୋଉର କେତେ ଗୁଡ଼ିଏ କଥା ମୋତେ ବହୁତ ମନେ ପଡ଼େ। ସେ କ'ଣ କରେ, ମୁଁ ଗୋଟେ ଝିଅ ନା, ଯେଉଁ ଗାଁରେ ଆପଣମାନେ ଜାଣିଥିବେ ଖୁଦୁରୁକୁଣୀ ହୁଏ, ଭାଲୁକୁଣୀ ଓଷା ଯେଉଁ, ସେଥିରେ କ'ଣ ହୁଏ, ସେ ବୋଉଟି ସିଧାରେ ବସେଇଲୁ, ହଁ, ମୁହଁ ଦେଖାଯାଉନି ନହେଲେ। ସେ କ'ଣ କରେ, ସବୁ ବଡ଼ ଝିଅମାନେ ଓଷା କରିଥାନ୍ତି ଆଉ ସମସ୍ତେ ଉପାସ ରହିଥାନ୍ତି। ମୁଁ ବି ଉପାସ ରହିଥାଏ। ସେ ଭାବେ ମୋ ଝିଅ ଏମିତି ଉପାସ ରହିଥିବ, ଆରେ ମାନେ ହାଲିଆ ହେଇଯିବ। ସେ କ'ଣ କହେ କି ଆସ ଟିକେ ଖାଇଦେ। ମୋତେ କିନ୍ତୁ ବଡ଼ ଦିଦିମାନେ ସବୁ ଚିଡ଼େଇବେ, କହିବେ ଓଷା କରିଛି କ'ଣ ଖାଉଛି ଲୁଚିକି। ସେଇଠୁ ବୋଉ କହିବ, ନାଇଁ ନାଇଁ ନାଇଁ, ସେ କିଛି ସେ କାହିଁ ଜାଣିବେ, ତୁ ଆ କବାଟ କଣରେ ଆସିକି ଆ ମିଶ୍ରି ପାଣି ଟିକେ ପିଇ ଦେ। ମୁଁ କାହାକୁ କହିବିନି। ଇଏ ମାନେ ଇଏ କ'ଣ, ଇଏ ହେଉଛି ବୋଉର ଗୋଟେ ସ୍ନେହ ଥାଏ। ଆଉ ମୋ ବୋଉ ସବୁବେଳେ ଏମିତି ହିଁ ଭଲ ପାଉଥାଏ ମୋତେ। ଇଏ ତ ଗୋଟିଏ ଉଦାହରଣ, ତା ଉଦାହରଣର ସୀମା ନାହିଁ, ଭଲ ପାଇବାର ସୀମା ନାହିଁ। ମୁଁ ଏବେ ତ ମୁଁ ବାହା ହେଇସାରିଲା ପରେ ବି ମୋତେ ଚିଠି ଲେଖିବ କି ତୋର ଝିଅଟେ ହେଲାଣି, ତୁ ଟିକେ ଭଲ ଯେଉଁ ଗ୍ୟାସ୍ ବନ୍ଦ କରିକି ଶୋଇବୁ, ସିଏ ଝିଅ ଶୋଇଲା ବେଳେ ତୁ କାମ କରିବୁ, ମୁଁ କାମ କରିପାରେନି ବୋଲି ସେ ମୋତେ ସବୁବେଳେ ଚିଠିରେ ଲେଖେ। ସେ ଭାବେ ଇଏ ସବୁ ମାନେ ମୋର କ'ଣ ବୁଦ୍ଧି ନାହିଁ? ସେ କିନ୍ତୁ ଭାବେ ଇଏ ମୋ ପିଲା ସବୁବେଳେ ଛୁଆ। ଆମେ ବି ମୋ ବୋଉ ପାଖରେ ସେଥିପାଇଁ ସବୁବେଳେ ନିଜକୁ ଛୁଆ ଭାବୁ। ଫ୍ରେଣ୍ଡସ୍, ଇଏ ହେଉଛି ମୋ ବୋଉ, ଆମ ସମସ୍ତଙ୍କର ପ୍ରିୟ ବୋଉ, ମୋର ମା। ଆଉ ମୋ ଚାରି ଭାଇଙ୍କର ବୋଉ, ଅଶୋକ ଭାଇ, ଅକ୍ଷି ଭାଇ, ଝରଣା,
ଅମର କୁମାର,
ଆଉ ଅମର ଆଉ ସମୀରଙ୍କର ବୋଉ। ଆଚ୍ଛା, ଆମମାନଙ୍କର ପିଲାମାନେ ବି ଆମ ବୋଉକୁ ଆଈ ଡାକନ୍ତିନି କି ମୋ ଭାଇଙ୍କର ପିଲାମାନେ ବି ମୋ ବୋଉକୁ ଜେଜେମା ଡାକନ୍ତିନି। ସେ ସମସ୍ତଙ୍କର ବୋଉ। ସତରେ ଆମର ବୋଉ କ'ଣ କରେ, ଆମ ନିଜେ ନ ଖାଇ ବି ଆମକୁ ଦେଇଦିଏ, ନିଜେ ନ ପିନ୍ଧି ବି ମୋ ପାଇଁ ଏବେ ବି ଶାଢ଼ୀ ରଖେ। ସିଏ ଭାବେ ମୋ ଝିଅକୁ ଦେବି। ଇଏ ହେଉଛି ଆମ ସମସ୍ତଙ୍କର ବୋଉ। ମୋ ବୋଉ ଏବେ 80 ବର୍ଷ ହେଲାଣି ନା, ମୁଁ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଛି ମୋ ବୋଉ କିଛି, ମୋ ବୋଉର କିଛି ଦେହ ଖରାପ ନ ହଉ, ବୋଉ ସବୁବେଳେ ଏମିତି ଚାଲୁଥାଉ, ଇଏ କରୁଥାଉ, ନିଜ କପଡ଼ା ନିଜ କାମ ନିଜେ କରିପାରୁଛି, ସେଇଟା ଆମକୁ ବହୁତ ଭଲ ଲାଗୁଛି। 2012 ମସିହାରେ ଫ୍ରେଣ୍ଡସ୍, ମୁଁ ଯାଇଥିଲି କେବିସି ଶୋରେ କୌନ ବନେଗା କରୋଡ଼ପତିରେ। ଆଉ ମୋ ବୋଉ ଯାଇଥିଲା ମୋ ସାଙ୍ଗରେ, ଯେଉଁ ରିଲେଟିଭ୍ ନିଅନ୍ତି, ମୋ ବୋଉ ଯାଇଥିଲା ମୋ ସାଙ୍ଗରେ। ମୋ ବୋଉ ସେତେବେଳେ, ମୁଁ ବି ଫାଷ୍ଟ ଏରୋପ୍ଲେନ୍ରେ ବସିଥିଲି, କିନ୍ତୁ ମୋ ସେମାନେ କହିଥିଲେ ସାଙ୍ଗରେ କିଏ ଆସିବେ, ମୁଁ କହିଥିଲି ମୋ ବୋଉକୁ ଆଣିବି, କାରଣ ମୋ ବୋଉକୁ ବିଗ୍ ବି ବହୁତ ପସନ୍ଦ। ମୋ ବୋଉ ବିଗ୍ ବିଙ୍କର ବହୁତ ପିକ୍ଚର୍ ଦେଖେ। ଆଉ ଭାବିଲି ମୋ ବୋଉକୁ ମୁଁ ପ୍ରଥମେ ନେବି। ମୋ ବୋଉ ବି ପ୍ରଥମେ ଫ୍ଲାଇଟ୍ରେ ବସିଲା, ବହୁତ ଖୁସି ହେଲା। ଆଉ ସେଠି ଯାଇ ବମ୍ବେରେ 5 ଷ୍ଟାର୍ ହୋଟେଲରେ ରହିଲା 2-3 ଦିନ। ତାପରେ ବିଗ୍ ବିଙ୍କ ସହିତ ମିଳିଲା। ବିଗ୍ ବିଙ୍କି ବି କହୁଥାଏ ନିଜ ଭାଷାରେ, ମୁଁ ଆପଣଙ୍କ ପିକ୍ଚର୍ ଦେଖେ। ବିଗ୍ ବି ବୋଲେ, अरे माँ क्या बोलते हैं? मैं बोले वो आपकी पिक्चर देख रहे देखती है हमेशा, तो इसलिए बोलते ना। ଓହୋ ହେଉଛି। इसलिए ମୋତେ ବହୁତ ଭଲ ଲାଗେ। ଏଇଟା ମାନେ ଝିଅ ହିସାବରେ ମୋର ଗୋଟେ ଆଚିଭମେଣ୍ଟ, ମୋ ବୋଉକୁ ନେବା ପାଇଁ ବିଗ୍ ବିଙ୍କ ସାଥେ ମିଳେଇଲି। ଆଉ ତ ଆମ ବୋଉର ଆମେ କ'ଣ କରିପାରିବା କି? ଏଇଟା ମୋ ବୋଉ ସବୁବେଳେ ବହୁତ ଖୁସି ହୁଏ କି ମୁଁ ଅମିତାଭ ବଚ୍ଚନଙ୍କ ସହିତ ମିଳିଛି। ଆପଣମାନେ ତ ଥମ୍ବନେଲ୍ରୁ ଦେଖିପାରିଥିବେ କି ମୋ ବୋଉ କେମିତି ଫଟୋ ଉଠେଇଛି ଅମିତାଭ ବଚ୍ଚନଙ୍କ ସହିତ। ବୋଉ, କହିଦେଲୁ ତୋ ନାଁ କ'ଣ ସବୁ ସମସ୍ତେ।
ମୋ ନାଁ କ୍ଷୀରାବ୍ଦି ତନୟା ବେହେରା।
ହଁ, ଆଉ ତୋ ହଜବେଣ୍ଡଙ୍କ ନାଁ?
ଗୋବିନ୍ଦ ଚନ୍ଦ୍ର ବେହେରା।
ତୋର କେତେ ପୁଅ?
ଚାରି ପୁଅ।
ଆଉ ଝିଅ?
ଗୋଟେ।
ହଁ। ଆଉ ତୁ କେମିତି କ'ଣ, କେବେ ବାହା ହେଇଥିଲୁ କହିଲୁ?
ବାହା ହେଇଥିଲି 13 ବର୍ଷ 6 ମାସରେ। ବାହା ହେଇଥିଲି, ପିଲାଟା ହେଇଥିଲି, ମୋ ଶାଶୁଘରକୁ ଗଲି। ମୋ ଶାଶୁଙ୍କର ଗୋଟେ ପୁଅ ହେଇଥିଲା ଯେ ଧରିକି ଖେଳେଇଲି, ଆଉ ଛୁଆ ହେଇ ଖେଳେଇଲି।
ତୁ ଏତେ ଜଲ୍ଦି ବାହା ହେଇଯାଇଥିଲୁ ଆଉ?
ହଁ।
ହେଲା।
ବାହା ହେଇଥିଲି। ତାପରେ ଶାଶୁ ଛାଡ଼ିଲେନି, ସେଠୁ 17-18 ଦିନ ଛାଡ଼ିଲେ। ସେଠୁ ଆଇଲି, ବଡ଼ ହେଇଗଲି, ଶାଶୁଘରକୁ ତ ଗଲି, ଶାଶୁଘରେ ରହିଲି, ବଡ଼ ପୁଅ ଜନ୍ମ ହେଲା। ତାପରେ କୋଣାର୍କ ଗଲି ତାଙ୍କ ବାପା ସାଥିରେ।
ଆଉ ତୁ କେମିତି ଆମକୁ କଷ୍ଟ କରିକି ପାଠ ପଢ଼େଇଛୁ କହୁନୁ?
ହଁ, ପାଠ ପଢ଼ିଲି ପୁରା, ମୁଁ ପଞ୍ଚମ ପଢ଼ିଛି। ତାପରେ ପଞ୍ଚମ ପଢ଼ି ତାଙ୍କୁ ପଢ଼େଇଲି। ଆଉ ସେତେବେଳେ ତ ପଇସା ଅଭାବ ନା। ପଇସା ଅଭାବ, ମୁଁ ପାଠ ପଢ଼ିଲି। ଦରମା କାହିଁ, ମାଗଣା ପଇସା କେଉଁଠୁ ଆଣିବି? ପିଲାଙ୍କୁ ପାଠ ପଢ଼ିଲି, ମୋ ପିଲା ବି ମୋ କଥା ମାନିଲେ। ପିଲାମାନେ ପାଠ ପଢ଼ିଲେ, ଘଡ଼ି ଗୁଡ଼ାରେ 5 ପଇସା 2 ପଇସା ପକେଇ ଦେଇଥିବି। କେତେବେଳେ ଦରକାର ହେଲେ 200 କି 400 କି 600 ବାହାରିଲା, ତା ଦେହରେ ଦେବି, ତା ପାଖକୁ ଯିବି କାହିଁକି? ନହେଲେ ଜିନିଷ ବନ୍ଧା ପକେଇ ଦେଇଦେବି, ପିଲାମାନେ ପାଠ ପଢ଼ିବେ।
ସତରେ ମୋ ବୋଉ ହେଉଛି ଆମର ପ୍ରଥମ ଶିକ୍ଷକ।
ତାପରେ ମୋ ଶାଶୁ ନଣନ୍ଦ, ମୋ ଦିଅର ଯିଏ ମନା କଲେ, ଏଇ ପାଠ ପଢ଼ିବନି। ଆଉ ସମ୍ପତ୍ତି ବାଡ଼ି ବହୁତ ଥିଲା, 25 ବାଟି, ମୋତେ ଦେଲେନି। ନଦେଲାକୁ ମୁଁ କହିଲି ନାହିଁ, ମୁଁ ପଛେ ସେମିତି ଚାଉଳ କିଣିକି ଭାତ ରାନ୍ଧି ଖାଇ ମୋ ପିଲାକୁ ପାଠ ପଢ଼ିବି। ସେ ତ ରାଗିଲେ ଖାଲି। ଆଉ ମୋ ବାପା, ମୋ ଭାଇ ନେଇଗଲେ। ମୋ ଭାଇ ବିଜନେସ୍ ଇନ୍ସପେକ୍ଟର, ଆଉ ଗୋଟେ ଡାକ୍ତର, ଆଉ ମୋ ପୁତୁରା ଡାକ୍ତର, ମୋ ନାତୁଣୀ ଡାକ୍ତର।
ହଁ, ବୋଉ ଟିକେ ରହିଲୁ। ହଁ, ମୋ ବୋଉର ଭାଗ୍ୟ ବହୁତ ଭଲ। ମୋର ଯେଉଁ ମୋ ବୋଉର ଯେଉଁ ବଡ଼ ଭାଇ, ସେ ଇନ୍ସପେକ୍ଟର, ଆଉ ସାନ ଭାଇ ଯିଏ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଡକ୍ଟର, ତା ପୁତୁରା ବି ଡକ୍ଟର, ଆଉ ମୋ ଝିଅ ବି ଡାକ୍ତର, ଆଉ ମୋ ଝିଅ ବି ଡକ୍ଟର। ତେଣୁ ଇଏ ସବୁ ମୋ ବୋଉ କୃପାରୁ, ଭଗବାନଙ୍କ କୃପାରୁ।
ମୋ ନାତୁଣୀ ଲଣ୍ଡନ ଯାଇଛି।
ହଁ, ତାର ଗୋଟେ ନାତୁଣୀ ପୁଣି ଲଣ୍ଡନ ଯାଇଛି।
ଆଉ ନାତି
ଗୋଟେ ନାତି ଆମେରିକା ଯାଇଛି, ଗୋଟେ ନାତୁଣୀ କାନାଡ଼ାରେ ଅଛି।
ଆଉ ସବୁ ଏଇନା ସବୁ ଛୋଟ ଛୋଟ ସବୁ ପଢ଼ୁଛନ୍ତି, କିଏ BSc ପଢ଼ୁଛନ୍ତି, କିଏ ସବୁ ଛୋଟ ଅଛନ୍ତି ଏଇନା। ଦୁଇ ଜଣ, ଜଣେ BSc pass କରିସାରିଲାଣି, ଜଣେ BSc ପଢ଼ୁଛନ୍ତି। ସବୁ ମୋ ଏଇ ସବୁ। ଆଉ ବୋହୂମାନେ ବି, ଚାରି ବୋହୂମାନେ ବି ବହୁତ କ୍ୱାଲିଫାଏଡ଼୍ ବୋହୂ ମୋ ବୋହୂ ଆଣିଛି। ଆଉ ପ୍ରଥମ ଯେଉଁ ମୋର ଯେଉଁ ବଡ଼ ଭାଉଜ, ସେ ହେଉଛନ୍ତି MA B.Ed, ହଁ, MA B.Ed ଓ ଟିଚର୍ ସିଏ। ସେକେଣ୍ଡ ହେଉଛି ବ୍ୟୁଟିସିଆନ୍, ବହୁତ ପ୍ଲାନିଂ, ବହୁତ ମାନେ ବହୁତ ବଢ଼ିଆ। ଆର୍ ଯେଉଁ ଥାର୍ଡ଼ ତ ମୁଁ ଅଛି। ମୁଁ କ'ଣ, ମୁଁ ତ ଓଡ଼ିଆରେ MA ଆଉ NTT ଏମିତି ଆପଣଙ୍କ ସାମ୍ନାରେ ଆସିଛି। ଆପଣ ଦେଖିପାରୁଛନ୍ତି ମୋତେ। ଆଉ ଯେଉଁ ଥାର୍ଡ଼ ଭାଉଜ ଯିଏ, ଯେଉଁ ମୋର ସାନ ଭାଉଜ, ସିଏ ବି ଗ୍ରାଜୁଏଟ୍। ଆଉ ସେମାନେ ସବୁ ତା'ର ଅଲଗା ସବୁ କରିକୁଲାର ଆକ୍ଟିଭିଟିଜ୍ ଅଛି ସବୁ। ସିଏ ପ୍ଲାଣ୍ଟସ୍ ଲଭର୍, ଟେଲରିଂ ମାଷ୍ଟର ସିଏ। ତାପରେ ଫୋର୍ଥ ଯିଏ ଆମର ଟିଚର୍, ସାନ, ସବୁଠୁ ସାନ ଭାଉଜ ଯିଏ। ସମସ୍ତେ ନିଜ ନିଜ ପିଲାମାନଙ୍କୁ ଭଲ ରଖିଛନ୍ତି, ଭଲ ପଢ଼ାଉଛନ୍ତି। ଆଉ ମୋ ବଡ଼ ଭାଇଙ୍କର ପୁଅ ଯିଏ, ସିଏ ହେଉଛନ୍ତି A1ର ଯେଉଁ କଣ୍ଟ୍ରାକ୍ଟର, ଇଞ୍ଜିନିୟର ବଟ୍ କଣ୍ଟ୍ରାକ୍ଟର ହେଲା। ଏମିତି ମୋ ବୋଉର ଏଇ ପରିବାର ହେଉଛି ବହୁତ ବଢ଼ିଆ। ଆଉ ମୋ ବୋଉର ତ ମୋ ହଜବେଣ୍ଡକୁ ଏବେ ଡାକିବି, ସେ ଆସିବେ।
ଫ୍ରେଣ୍ଡସ୍, ମା କେ ଉପରେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ରେଡ଼୍ ବଟନ୍କୁ ମଧ୍ୟ ପ୍ରେସ୍ କରିବେ ଆଉ ଆପଣଙ୍କ ଭଲ ପାଇବା ଦେବେ। ଆଉ ମା ବିଷୟରେ ମୁଁ ଏତିକି କହିବି, ମା ହିଁ ଆମର ଧରତୀ, ମା ହିଁ ଆମର ଆସମାନ, ଖୁଦା ଆଉ ଭଗବାନ। ମା ହିଁ ପ୍ରଥମ ଦୋସ୍ତ, ମା ହିଁ ଆମର ପ୍ରଥମ ଶିକ୍ଷକ।